ମାମୁଙ୍କ ଡ୍ୟାନ୍ସ। ମାମୁଙ୍କର କିନ୍ତୁ ଉତ୍ପାତିଆ ନାଚ ନାହିଁ। ହଁ, ସେ ସ୍ଲୋ ମ୍ୟୁଜିକ୍ରେ ଡ୍ୟାନ୍ସ ପରିବେଷଣ କରୁଛନ୍ତି। ମାମୁଁ ଆମର ଭାରି ସରଳ ଲୋକ ବୋଧେ, ଯାହା କରୁଛନ୍ତି ସବୁ ଧୀରେ ସୁସ୍ଥେ କରୁଛନ୍ତି। କାହାକୁ ଗୋଟେ ମୁଣ୍ଡିଆ ମାଇଲେଣି? ନାଇଁ, ମୁଣ୍ଡିଆ ମାରୁ ମାରୁ ଗଳି ପଇଲେ। ନିଦ ମାଇଲେ କି? ଏହେ, ମାମୁଙ୍କ ଦିହ ପା ଭଲ ନାହିଁ ବୋଧେ ନା କ'ଣ? ଔଷଧ ପତ୍ର ଖାଇଛନ୍ତି କି ନାଇଁ କିଓ? ମଲା, ସେଥିରେ ସିଏ ହେଳା କରିଥାବେ? ପାଖରେ ପରା ପଡ଼ିଛି ପ୍ରମାଣ, ଔଷଧ ଖାଇଛନ୍ତି। ଅବଶ୍ୟ ଏମିତିଆ ଔଷଧ ଖିଆଯାଏ ନାହିଁ, ପିଆଯାଏ। ମାମୁଁ ବୋଧେ ଏକାଥରେ ସବୁ ଔଷଧ ପିଇ ଯାଇଛନ୍ତି, ଆଉ କ'ଣ ବୋତଲ ଖାଲି ଆଉ। ଆରେ, ମାମୁଙ୍କ ଦେହଟା ବେଶୀ ବିଗିଡ଼ି ଗଲା ନା କ'ଣ? ଇଏ କ'ଣ ଶୋଇକିନା ଛଟପଟ ହେଲେଣି? ନାଇଁ ଆଜ୍ଞା, ମାମୁଁ ଆମର ଏକାଥରକେ ପୁରା ଔଷଧ ବୋତଲଟା ପାନ କରିଦେଇଛନ୍ତି ତ, ସେଇ ଯାକୁ ଏମିତିଆ ଶୋଇ ଶୋଇକିନା ନୃତ୍ୟ କରୁଛନ୍ତି। ଆପଣ କହିବେ ଇଏ ପୁଣି କେଉଁ ପ୍ରକାର ଔଷଧ? ସେଇ ଢକଲମ ଔଷଧ ବନ୍ଧୁ। ଦେଖନ୍ତୁ, ମାମୁଁ ଆମର ଆହୁଲା ମାରିଲେଣି। ମାମୁଁ ପହଁରୁଛନ୍ତି କି? ଆହେ, ଆପଣ ପା ଘାସ ବୁଦାରେ ଶୋଇଛନ୍ତି, ଏଟା କ'ଣ ସୁଇମିଂ ପୁଲ୍ ନା ନଈ? ଅବଶ୍ୟ ତାଙ୍କୁ କି ବୁଝା ପଡ଼ୁଛି ସେ କେଉଁଠି ଶୋଇଛନ୍ତି? ନା, ସିଏ ଚେଷ୍ଟା କରିଚାଲିଛନ୍ତି ଉଠିବେ ବୋଲି, ହେଲେ ଉଠି ପାରିଲେ ତ? ଜୋର ଲଗାକେ ହେଇସା, ଜୋର ଲଗାକେ ଉଠିଲେ ଲୋ, ଉଠିଲେ ନା, ହେଲା ନାହିଁ, ହାଲିଆ ବଳ ପାଉନି ଉଠିବାକୁ। ଆରେ, ଭିଟାମିନ୍ ପରା ନେଇଛ, ଆଉ ସାଇଁକିନା ଉଠିବ ନା ଆଉ। ନା ଆଜ୍ଞା, ଯାହା ନାଗୁଛି ପୁରା ଦୁର୍ବଳ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ କୁଆଡ଼େ ପୁଲିସ, ଇଏ ଆମକୁ ସୁରକ୍ଷା ଦେବେ? ନିଜ ସୁରକ୍ଷା ନିଜେ କରିପାରୁନାହାନ୍ତି, ପିଇକି ଗଡ଼ୁଛନ୍ତି ଯେ ଉଠି ପାରୁନାହାନ୍ତି, ଇଏ କ'ଣ ସୁରକ୍ଷା ଦେବେ ହୋ? ଏଠିକା ଦୃଶ୍ୟ ଆମର ନୁହେଁ ଆଜ୍ଞା, ଇଏ ପଞ୍ଜାବର ଦୃଶ୍ୟ। ହେଲେ ଏଠି ବି ତ ଏମିତିଆ ଦୃଶ୍ୟ ଦେଖିବାକୁ ମିଳୁଛି ନା, କାହାକୁ କହିବା?